ଆଜି ଶୀତଳ ଷଷ୍ଠୀ, ଶିବ ବିବାହ। ଏଠି କେବଳ ନୁହେଁ, ମୁଁ ତ ଖୋର୍ଦ୍ଧାର ବିଭିନ୍ନ ଶିବ ମନ୍ଦିର ବୁଲିକିରି ଦର୍ଶନ କରିବା, ଶିବ ବିବାହରେ ଭାଗ ନେବା, ସେଠି ପହଞ୍ଚିବା, ଏ କାର୍ଯ୍ୟ ଚାଲିଥିଲା। ଶେଷରେ ଆଜି ଏଠି ଆସିଲି, ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଲି। ଆଉ ଇଏ ପଶ୍ଚିମେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ଏକର ପାତାଳ ଫୁଟି ଦେବତା। ଇଏ ପଶ୍ଚିମମୁଖୀ ଦେବତା, ଯିଏକି ଅତ୍ୟନ୍ତ ଶୁଭଦାୟକ ତାଙ୍କର ଇଏ। ତେଣୁ ତାଙ୍କ ଦର୍ଶନ ଶେଷରେ କରି ଠାକୁରଙ୍କୁ, ଶିବଙ୍କୁ ମୁଁ ପ୍ରାର୍ଥନା କରିଗଲି, ଏ ଅଞ୍ଚଳର ଆଗାମୀ ଦିନରେ ଉନ୍ନତି କି ପ୍ରକାର ହେବ, ଏ ଅଞ୍ଚଳର ବିକାଶ ହେବ, ଏ ପ୍ରକାରର ଇଚ୍ଛା ରଖି ସମସ୍ତଙ୍କର ଭଲ ହେଉ। ଏ ଆଜି ଶିବ ବିବାହ ଦିବସରେ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି।
ଓଡ଼ିଶା ସରକାର ତ ଏବେ ଭାରତୀୟ ଜନତା ପାର୍ଟି ଚାଲିଛି, ଆଉ ଏଠି ବି ଖୋର୍ଦ୍ଧା ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ସିଏ ବି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣ ବି ଭାରତୀୟ ଜନତା ପାର୍ଟିର। ଆଉ ଏଇ ଅଞ୍ଚଳର, ଏଇ ମନ୍ଦିରର କିଛି ଉନ୍ନତି କାର୍ଯ୍ୟକ୍ରମ କରିବା ପାଇଁ କି ଆଉ ଆ ଉପରେ ଆପଣ ମନ୍ତବ୍ୟ କ'ଣ ରଖିବେ?
ଏ ଅଞ୍ଚଳ, ଏ ମନ୍ଦିରର, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର କିଏ କ'ଣ ହେଲା ସେ କଥା ନାହିଁ। ମନ୍ଦିରର ନିଶ୍ଚିତ ଭାବରେ ଇଏ ହେବ। ଆଜି ପ୍ରଭୁଙ୍କର ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଇଏ କରିବା, ସେଇଟା ଆମେ କିଛି କରିବୁନି। ସବୁ କଲା କରିବା ଲୋକ ହେଉଛନ୍ତି ସେଇ ନିଜେ ପ୍ରଭୁ। ତେଣୁ ଏ ଇଏରେ ଆମେ ଇଏ ଅଛି ଯେ ଆମେ କେବଳ ସେଥିରେ ହାତ ଲଗାଇବା କଥା ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ଆଗାମୀ ଦିନରେ ଏ ଭାରତବର୍ଷର ଯେଉଁ ଇଏ ରହିଛି, ଏ ଶିବ ପରମ୍ପରା ସଂସ୍କୃତି ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହଜନକ ଅଛି। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଆଜି ବି ଏ ପ୍ରକାର ଅଛି। ଆଜି ସବୁ ସ୍ଥାନରେ ଧୀରେ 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 ସମସ୍ତଙ୍କ ଭିତରେ ଠାକୁରଙ୍କ ପ୍ରତି ଭାବନା, ଠାକୁରଙ୍କ ପ୍ରତି ମମତା ଏବଂ ଠାକୁରଙ୍କର ଇଏ ନେଇକରି ଆଗ୍ରହ ବି ବଢ଼ୁଛି। ଯୁବ ସମାଜ ଭିତରେ ବି ଆଗ୍ରହ ବଢ଼ୁଛି।
ବାବା ପଶ୍ଚିମେଶ୍ୱର, ତାଙ୍କର ମୁଖ ପଶ୍ଚିମ ଦିଗକୁ, ପାତାଳ ଫିଟା ଶମ୍ଭୁ। ଇଏ ଜଗତ ବିଦ୍ୟାତ। ଇଏ ଠାକୁରଙ୍କର ପାଖରେ ଲୋକମାନେ ଆସି ଗୁହାରିଆ ପଡ଼ନ୍ତି ଏବଂ ୟାଙ୍କର ମହିମା ଅପାର। ତାଙ୍କୁ ପଶ୍ଚିମେଶ୍ୱର କହିଲେ ସାରା ଖୋର୍ଦ୍ଧା ଜିଲ୍ଲାର ସାରା ସବୁ ଜାଗାରେ ଇଏ ପରିଚିତ। ଏଠି ସବୁ ଜାଗାରେ ସବୁ ସମୟରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ତେଣୁ ଆଜି ବଡ଼ ଗୌରବର ବିଷୟ, ଏଇ ଯେଉଁ ଶିବ ବିବାହ ଉତ୍ସବ ପାଳିତ ହେଉଛି, ଏ ଶିବ ବିବାହ ଉତ୍ସବ ଯାହା ହେଉଥିଲା ଏବେ ତା 100 ଗୁଣାରେ ପାଳିତ ହେଉଛି। ଆଜି ବହୁତ ଗୋଟେ ଖୁସିର ଦିନ। ଆଜି ପ୍ରଭୁ ହର ପାର୍ବତୀଙ୍କର।
ଏଠିକି ଏଠିକି କେତେ ଲୋକ ସମାଗମ ହେଇଛନ୍ତି ବର୍ତ୍ତମାନ?
ଏଠି ତ ସମାଗମ ଦେଖିଲେ ପ୍ରାୟ 500ରୁ 700 ଲୋକ ଆଜି ଆମେ ଏଠି ଲୋକ ସମାଗମ, ଭକ୍ତମାନେ ଆସିଛନ୍ତି। ଏ ବିବାହ ଉତ୍ସବରେ ଭକ୍ତମାନଙ୍କର ଯୋଗଦାନ ଅଛି। ତେଣୁ ଏ ଠାକୁରଙ୍କର ମହିମାରେ ଆଜି ଏ ଜାଗା ବହୁ ପବିତ୍ର ହେଇଛି। ଜାଗାରେ ଯେତିକି ଭକ୍ତ ଆସୁଥିଲେ, ତାର 100 ଗୁଣ ଭକ୍ତ ଆସୁଛନ୍ତି।
ପ୍ରଶାସନ ଦୃଷ୍ଟିରୁ କ'ଣ ମାନେ କହିବାକୁ ଚାହିଁବେ?
ପ୍ରଶାସନ ଦୃଷ୍ଟିରୁ ଆମେ ଏପର୍ଯ୍ୟନ୍ତ ଯଦିଓ ଠାକୁରଙ୍କର ମହିମା ଅପାର, ଭକ୍ତମାନେ ବହୁତ ଆସୁଛନ୍ତି।
ଏଠି କ'ଣ
ଭକ୍ତମାନଙ୍କର ତ କେହି ଭକ୍ତକୁ ତ ଆମେ କେହି ଡାକୁନେ, କିନ୍ତୁ ଭକ୍ତମାନେ ଯେଉଁ ଏଠିକି ଆସୁଛନ୍ତି, ଆପଣ ଦେଖିବେ ପ୍ରାୟ ବର୍ଷକର 12 ମାସରୁ ଜଣେ ନା ଦୁଇ ଜଣ ଲୋକ ଏଠି ଭକ୍ତ ଗୁହାରିଆ ପଡ଼ନ୍ତି। ଏଠୁ ପ୍ରଭୁଙ୍କ ଠାରୁ ହୁକୁମ ନିଅନ୍ତି ଏବଂ ଏଠୁ ଭଲ ହୋଇକରି ଯେଉଁ କ୍ୟାନ୍ସର ପେସେଣ୍ଟଠୁ ଆରମ୍ଭ କରିକି ହାର୍ଟ ପେସେଣ୍ଟଠୁ ଆରମ୍ଭ କରି ବହୁତ ଅସାଧ୍ୟ ରୋଗ ଯେଉଁ ଭଲ ହେଇକି ଏଠୁ ଲୋକମାନେ ଯାଉଛନ୍ତି। ତେଣୁ ୟାଙ୍କ ମହିମାରେ, ତାଙ୍କର ଯେଉଁ ମହିମା ଚାରିଆଡ଼େ ବିଦିତ ହେଇଛି, ସେଥିରେ ଭକ୍ତମାନେ ଏଠୁ ସୁରକ୍ଷିତ। ଏଠି ପ୍ରାୟ ମାଘ ମାସରେ ଯେଉଁ ଯଜ୍ଞ ହୁଏ, 10,000 ଲୋକ ସମାଗମ ହୁଅନ୍ତି ଏବଂ ପ୍ରାୟ ଏହି ସମୟରେ ଏଠି ଗହଳି ଲାଗି ରହିଥାଏ।
କେତେ ଲୋକଙ୍କର ଶରୀର ଏଠି ମାନେ ସୁସ୍ଥ ହେଇଛି ମାନସିକ?
ଆମେ ଦେଖୁଛୁ ପ୍ରାୟ ବର୍ଷକ ଭିତରେ 10-20 ଜଣ ସ୍ପେଶାଲି କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କି ମେଡ଼ିକାଲରୁ ତାଙ୍କର ସବୁ ପ୍ରକାର ଯନ୍ତ୍ରପାତି ଲାଗିଥିବା ସହିତ ଆସନ୍ତି ଏଠାକୁ ଏବଂ ଏଠୁ ଭଲ ହେଇକି ପ୍ରତ୍ୟେକ ବର୍ଷ 10, 15, 20 ଲୋକ ମୃତ୍ୟୁ ମୁଖରୁ ବଞ୍ଚିକି ଯାଆନ୍ତି।